ଆଉ ସେ କାନଫୁଲ 2 ହଳ ଆଉ ମଙ୍ଗଳସୂତ୍ର ଏହାକୁ ରଖିଥିନୁ। ଫୋନ୍ କଲେ, କହିଲେ ବାପା ଆସନ୍ତୁ ଶୀଘ୍ର। ଆଉ ମୋତେ ସେଇଟା କହିଥିଲେ, ମୁଁ ଏମିତି ଘରେ ପଶି ଦେଖିକି ଟିକେ ଖୋଲା ଖୋଲି ଦେଇକି ପୁରେଇ ଦେଲା।
ଯାଇଥିଲୁ ଆମର ଯାତ୍ରା ଦେଖିବା ପାଇଁ। ରାତି 10ଟାରେ ଯିବା ଆସିବା ଟାଇମ୍ରେ 2ଟା 4ଟା ଟାଇମ୍ରେ ଆସିବା ଟାଇମ୍ର ଘରେ ଦେଖିକି ଦେଖିଲା ବେଳକୁ ଚୋରି ହେଇଯାଇଛି। ଆସିଲା ବେଳକୁ ବାକ୍ସ ଭାଙ୍ଗିକି ସୁନା ଆଉ ଟଙ୍କା ସବୁ ନେଇକି ପଳେଇଛନ୍ତି।
ଆମେ ସବୁ ଯାଇଥିଲୁ ଯାତ୍ରା ଦେଖି। ଯାତ୍ରା ଦେଖି ଆସିଲା ବେଳକୁ ଝରକା ଭାଙ୍ଗିକିନି ବାକ୍ସରୁ ପଇସା 20,000 ଟଙ୍କା ଆଉ ଚେନ୍ଟେ, ମଙ୍ଗଳସୂତ୍ରଟେ, କାନଫୁଲ 2 ହଳ ନେଇଯାଇଛନ୍ତି। ଆଉ ଆସି ଘରେ ଚାବି ଖୋଲି ଦେଖିଲା ବେଳକୁ ମୋ ଝିଅ କହିଲା, ମାର କ'ଣ ଝରକା ଭଙ୍ଗା ହେଇଛି? ମୁଁ କହିନି, କ'ଣ ଝରକା ଭଙ୍ଗା ହେଇଛି? କହିଲା, ହଁ, ଝରକା ଭଙ୍ଗା ହେଇଛି। ମୁଁ ଯାଇ ଦେଖିଲା ବେଳକୁ ଝରକା ଭଙ୍ଗା ହେଇଛି। ମୁଁ କହିଲି, ତୋ ବାପାଙ୍କ କତିକି ଫୋନ୍ କଲି।